କୋଉଠିକି ରେ ଶଳା? ମୁଁ ବର ବେଶ ହେଇ ସଜେଇ ହେଇ ବସିଛି। ଏ ଶାଲି ମାଇକିନାଟା ମତେ ଚାରି ଧାମ ବୁଲେଇ ସାରିଲାଣି ରେ କାଲା।
ଆଗ ଚଉଠି କାମଟା ସାରି ଦିଅନ୍ତୁ।
ରାତି ଗଡ଼ି ଗଡ଼ି ଆସୁଛି ଭାଇ, ବିଳମ୍ବ ନ କରି ଚଉଠି କାମଟା ଟିକିଏ ସାରିଦିଅ। ଠିକ କହିଛି ନା ପିଲା? ନହେଲେ ମାଲଟା ବାସି ହେଇଯିବ ଯେ।
ଦେଖ, ମୋ ଅସହାୟତାର ସୁଯୋଗ ନେଇ ମତେ ଏମିତି ହଇରାଣ କରନି। ତା ନହେଲେ ତମକୁ ଧର୍ମ କେବେ ବି ସହିବନି।
ଲାଗିଲା, ଲାଗିଲା। ଏ କଲା ମାଇକିନାଟା ଅଛି, ମୁଁ ଶଳାଟି ବାହାରି କାହାକୁ
ଭାଇ, ଅରାଜି କେହି ନାହିଁ ତମ ଆଗରେ। ବିଳମ୍ବ ନ କରି ଭାଇ, କାମଟାକୁ ବଢେଇ ଦିଅ।
ତୁ ଶଳାଟା ଠିକ କହିଛ ପିଲା, ନହେଲେ ମାଲଟା ବାସି ହେଇଯିବନି।
ଦେଖ, ଏ ଦୁନିଆରେ ଅନେକ ଝିଅ ବୋହୂ ଅଛନ୍ତି। ତାଙ୍କ ଭିତରେ ନିଜ ମା ଭଉଣୀକି ଦେଖିବା ପାଇଁ ଚେଷ୍ଟା କର। ନାରୀକୁ ସମ୍ମାନ ଦିଅ। ତା ନହେଲେ ଦିନ ଆସିବ, ତମ ମା ଭଉଣୀ ବି ବଞ୍ଚିବା ମୁସ୍କିଲ ହେଇଯିବ।
ଏଇ, କଣ କହିଲୁ ବେ? କଣ କହିଲୁ ତୁ? ତୋ ଭିତରେ ମୋ ମାକୁ ଦେଖିବି କାହିଁ? ତୁ ମତେ ଜନ୍ମ ଦେଇଛୁ? ଏଇ, ତୁ ତ ମତେ ଜନ୍ମ ଦେଇନୁ। ଖାଲି ମୁଁ ତତେ ମା ଭାବିବେ କାହିଁକି ଭାଇ? ଏଇ, ଆମେ କଣ ଗୋଟେ ମା ପେଟରୁ ଜନ୍ମ ନେଇଛୁ? ହଁ, ଏଇ, ଇଆଡ଼େ ଦେଖ, ଆମେ ଗୋଟେ ମାଠୁ ଜନ୍ମ ନେଇନି ତ ମୁଁ ତତେ ଭଉଣୀ ଭାବିବି କାହିଁକି ବେ? ନାଇଁ ଲୋ। ତୁ ମୋ ୱାଇଫ। ତୁ ମୋର ଲାଇଫ। ତୁ ମୋର ଡାର୍ଲିଂ ହବୁ ନା। ଏ କାଲା, ଏ ପିଲା, ଏ ମାଇକିନାକୁ ଦେଖିଲେ ତମମାନଙ୍କୁ ଟିକେ ଦୁଃଖ ଲାଗୁନି?
ଆସିଛି ଭାଇ ମନରେ, କିନ୍ତୁ ହେଲେ ଦେହର ଭୋକ ମେଣ୍ଟାଇବାକୁ ଦୁଃଖ ଲାଗେନି।
ଭାଗ ବାଣ୍ଟି ଖାଇବା।
ମାଲଟାକୁ ପୁରା ଫିନିଶ କର।
ଭାଇ, ସେ ଶଳା ମୋହନଟା ଆଡ଼କୁ ଗତି କରୁଛି।
ଭାଇ, ମୋହନଟା ବି ଆସୁଛି।
ଯା ଶଳା, ଏ ମୋହନଟା ମୋ ସବୁ କାମ କରି ପକାଇଦେଲା। ଏ କାଲା,
ଆରେ ବିନା ଭାଇ,
ଏ ମାଲଟାକୁ ଛାଡ଼ି ଦେଇଗଲି, ଶଳାକୁ ନେଇକି ମୋ ବେଡରୁମରେ ପହଞ୍ଚେଇ ଦବ।
ଏ ଭାଇ।
ଆସନ୍ତୁ।